ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଔପଦା ବ୍ଲକରେ ବାଲେଶ୍ୱର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଅଭିଯୋଗ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିରେ ଜିଲ୍ଲାପାଳ କେ ଚକ୍ରବର୍ତ୍ତୀ, ଆରକ୍ଷୀ ଅଧୀକ୍ଷକ ବି ଯୁଗଳ କିଶୋର, ବିଡିଓ ତଥା ତହସିଲଦାର ପୀତାମ୍ବର ଭୋଇ, ବ୍ଲକ ଅଧ୍ୟକ୍ଷା ନିର୍ମଳା ବିଶ୍ୱାଳଙ୍କ ସମେତ ବିଭିନ୍ନ ବିଭାଗର ଜିଲ୍ଲା, ସବ୍ ଡିଭିଜନ ଏବଂ ବ୍ଲକ ସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ପାଖାପାଖି 200 ଅଭିଯୋଗ ପଞ୍ଜୀକୃତ ହେବା ସହିତ ବିଭିନ୍ନ ବିଭାଗରେ ଥିବା କାର୍ଯ୍ୟକୁ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କୃଷି ଉଦ୍ୟାନ ବିଭାଗ ଦୀର୍ଘଦିନ ଧରି ଗୃହ ନଥିବାରୁ ତୁରନ୍ତ ଏହାର ସମାଧାନ ପାଇଁ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଆର୍ଏମ୍ସି ବିଷୟରେ ଯେଉଁ ଅଭିଯୋଗ ଆଜି ମୋତେ ମିଳିଛି, କଲେକ୍ଟର ସାର୍ ମୋତେ ଇନକ୍ୱାରି ପାଇଁ ଦେଇଛନ୍ତି, ମୁଁ ସେଇଟା ବୁଝି ସାରିଲିଣି। ସେଇଟା ଟୋଟାଲି ଫେକ୍।
ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, STV Odia ନ୍ୟୁଜ୍।
ତେଣୁ ଆମେ ତା ବିରୁଦ୍ଧରେ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ମୁଁ OIC ସାଙ୍ଗରେ ମଧ୍ୟ କଥା ହେଇଯାଇଛି।
ସେ ବ୍ୟକ୍ତିକୁ ସାର୍ ସେ ବ୍ୟକ୍ତିକୁ ସାର୍ ଆପଣ ଚିହ୍ନଟ କରିଛନ୍ତି ନା ହେଇନି ଚିହ୍ନଟ?
ନାଇଁ, ମୁଁ ତ ଆଜି ତ କମ୍ପ୍ଲେନ୍ ପାଇଲି, ମୁଁ ସେ କିଏ ଆଦାୟ କରୁଛି ମୁଁ ତାକୁ।
ସାର୍, ବିଭିନ୍ନ ସମୟରେ ଦୀର୍ଘ ଦିନ ହେଲା ମାନେ ଅଭିଯୋଗ ହେଉଛି ଯେ ଗାଡ଼ିଠୁ ସେ କଲେକ୍ସନ୍ କରୁଛି ଏବଂ ଆର୍ଏମ୍ସିରେ ସେ ଜଣେ ନିଯୁକ୍ତିପ୍ରାପ୍ତ କର୍ମଚାରୀ ବୋଲି ନିଜକୁ ସେ ସୂଚାଉଛି।
ନାଇଁ, ସେମିତି କିଛି ନାହିଁ। ଅଭିଯୋଗ ତ ମୁଁ ଆଜି ପାଇଲି।
ଶୁଣେଇଛନ୍ତି ତାଙ୍କର ଅଭିଯୋଗ। ସାର୍, କ'ଣ ଆପଣ ଆକ୍ଚୁଆଲି ଅନୁଭବ କରିଛନ୍ତି?
ଆଜି ପାଖାପାଖି 200 ଅଭିଯୋଗ ଆପ୍ଲିକାଣ୍ଟସ୍ ଆସିଲେ ଆଣ୍ଡ ମ୍ୟାକ୍ସିମମ୍ କମ୍ପ୍ଲେନ୍ regarding PMAY ଆବାସ ପାଇଁ ଆଣ୍ଡ ଭତ୍ତା ପାଇଁ, ସେଇଟା we are taking notes.
Sir, ଆପଣ ଜଣେ ସୁଧାଂଶୁ ପଟ୍ଟନାୟକ ବୋଲି ଗୋଟେ ପିଲା ଏବଂ ଫେକ୍ ମାନେ ସବ୍ କଲେକ୍ଟରଙ୍କ କହିବା କଥା ଅନୁସାରେ ଯେ ସେ ପିଲାଙ୍କ ନାଁ ମାନେ ପ୍ରଶାସନ ନାଁରେ ସେ କଲେକ୍ସନ୍ କରୁଛି, କିନ୍ତୁ ତାଙ୍କର କୌଣସି ରେକର୍ଡ଼ ନାହିଁ ଏଠି। ସେ ଆପଣ ଆର୍ଏମ୍ସିର ଏଜେଣ୍ଟ ବୋଲି।
ଆଜି ଗୋଟେ ଏମିତି ଅଭିଯୋଗ ଆସିଲା, ମୁଁ ସବ୍ କଲେକ୍ଟର କହିଛି ଇମିଡ଼ିଏଟଲି ତଦନ୍ତ।